ସମାନ କାମକୁ ସମାନ ଦରମା ଦାବିରେ ବ୍ୟାଙ୍କ କର୍ମଚାରୀ ଦେଶବ୍ୟାପୀ ଧର୍ମଘଟ କରିଛନ୍ତି। ଆଜି ଏବଂ ଆସନ୍ତାକାଲି ବନ୍ଦ ରହିବ ବ୍ୟାଙ୍କ। ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କରେ କୌଣସି କାରବାର ସମ୍ଭବ ହେଉନାହିଁ। 12 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି All India Bank Employee Association। ଗୁରୁବାର ସରସ୍ୱତୀ ପୂଜା ପାଇଁ ବ୍ୟାଙ୍କ ଛୁଟି ଥିଲା। ଶୁକ୍ରବାର ଓ ଶନିବାର 2 ଦିନ ଧର୍ମଘଟ, ରବିବାର ବି ବ୍ୟାଙ୍କ ଛୁଟି। ଏହି କ୍ରମରେ କ୍ରମାଗତ 4 ଦିନ ଧରି ବ୍ୟାଙ୍କ ବନ୍ଦ ରହୁଥିବାରୁ ଗ୍ରାହକ ବେଶ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ଏ ଯେଉଁ ଧର୍ମଘଟ ହେଇଛି, ଏ ଧର୍ମଘଟଟା ଆମର ଅନିଚ୍ଛାକୃତ ସତ୍ତ୍ୱେ ଆମେ କରୁଛୁ। ଆମେ ଆଜି ପର୍ଯ୍ୟନ୍ତ 30 ମାସ ଅପେକ୍ଷା କଲୁ। 30 ମାସ ଧରି ଧର୍ମଘଟର ଡାକରା କେବେ ଦେଇନଥିଲୁ। କିନ୍ତୁ ବାଧ୍ୟ ହୋଇ ଯେତେବେଳେ ଆମର IBA ଏବଂ ସରକାର ଯେତେବେଳେ ଆମର କୌଣସି ଡିମାଣ୍ଡ ପ୍ରତି ଏକ ସମ୍ବେଦନଶୀଳ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତେଣୁ ଆମେ ବାଧ୍ୟ ହୋଇ ଏହି ପନ୍ଥା ଗ୍ରହଣ କଲୁ। ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ପାଇଁ ଅସୁବିଧା ହେବ, କିନ୍ତୁ ଗ୍ରାହକ ବନ୍ଧୁମାନଙ୍କୁ ଆମେ ଏକ ମାସରୁ ଉର୍ଦ୍ଧ୍ୱ କାଳ ଆଗରୁ ନୋଟିସ୍ ଦେଇଛୁ ଯେ ଆମେମାନେ ଧର୍ମଘଟକୁ ଯିବୁ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେଇଛୁ, କିନ୍ତୁ ସେମାନେ ଆମର କୌଣସି ଡିମାଣ୍ଡ ପ୍ରତି ଭ୍ରୂକ୍ଷେପ କଲେ ନାହିଁ। ଏଥିରେ ଆମେ ଜନସାଧାରଣଙ୍କୁ ମଧ୍ୟ କହିଛୁ ଯେ ସେମାନଙ୍କୁ ମଧ୍ୟ ଆମକୁ ସହଯୋଗ କରନ୍ତୁ, ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେ ଦାବି କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ କରନ୍ତୁ।
ବର୍ତ୍ତମାନ ଯଦି ଏଇ 2 ଦିନ ଭିତରେ ବି ଆମର ଷ୍ଟ୍ରାଇକ୍ରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର କଥା ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ପୁଣି ଆଉ ଥରେ ଷ୍ଟ୍ରାଇକ୍ରେ 3 ଦିନ ପୁଣି ଷ୍ଟ୍ରାଇକ୍ ଅଛି ମାର୍ଚ୍ଚ ମାସରେ, ପୁଣି ତାପରେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ମଧ୍ୟ ଆମେ କରିବୁ, ଏପ୍ରିଲ ମାସରେ ଆମେ କରିବୁ।
ଏ ଯେଉଁ ପ୍ରୋଗ୍ରାମ ଅଛି, କେବଳ ଆଜି ମାନେ 2 ଦିନ 31 କିମ୍ବା 1 ନୁହେଁ, ତାର ପରବର୍ତ୍ତୀ ପଦକ୍ଷେପ ବି ମଧ୍ୟ ଆମେ ଆଜିଠାରୁ ଆମେ ତା ପୂର୍ବରୁ ଡିସିସନ୍ ହେଇଛି ମାର୍ଚ୍ଚରେ 11, 12, 13 ଏବଂ ସେଥିରେ ମଧ୍ୟ ନ ଶୁଣିଲେ ଆମେ ଏପ୍ରିଲ 1ରୁ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ମଧ୍ୟ ନୋଟିସ୍ ଦେଇସାରିଛୁ। ଆଉ ସେସବୁ ପ୍ରତି ଯଦି ମ୍ୟାନେଜମେଣ୍ଟ କିଛି ଅବହେଳା କରନ୍ତି, ତେବେ ତାର ପରିଣାମ ଆମର ଜନସମାଜ ବା ପବ୍ଲିକ ସେ ଉପଯୁକ୍ତ ଜବାବ ଦେବେ।